କଟକ ଜିଲ୍ଲା କିଶନନଗର ଥାନା ଗଡମା ବଜାରରେ ଏସବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। କିଶନନଗର ପୋଲିସ ନାଇଟ ପାଟ୍ରୋଲିଂ କରୁଥିବା ବେଳେ ବ୍ୟାଙ୍କ ସାଇରନ ଶୁଣି ଏଟିଏମ୍ ପାଖରେ ପହଞ୍ଚିଥିଲେ। ଲୁଟେରାମାନେ ପୋଲିସ ଗାଡ଼ି ଦେଖି ପଳାଇ ଯାଇଥିଲେ। ଘଟଣାସ୍ଥଳରେ ବ୍ୟାଙ୍କ ଅଧିକାରୀ ଓ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇନଥିବା ଜଣାପଡ଼ିଛି। ପ୍ରଦୀପ ପରିଜା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, କଣ ପୁରା ଘଟଣାକ୍ରମ?
ଦେଖନ୍ତୁ ମନୋଜ, ଗତକାଲି ବିଳମ୍ବିତ ରାତିରେ ଗଡମା ବଜାରରେ ଥିବା ଏସବିଆଇ ଏଟିଏମରୁ କିଛି ଲୁଟେରା ଆସି ଭଙ୍ଗାଭଙ୍ଗି କରିଥିଲେ ଏବଂ ବ୍ୟାଙ୍କ ସାଇରନ ବାଜିଥିଲା। ସାଇରନ ବାଜିଲା ପରେ କିଶନନଗର ପୋଲିସ ନାଇଟ ପେଟ୍ରୋଲିଂ କରୁଥିଲା ଏବଂ ସାଇରନ ଶୁଣି ପେଟ୍ରୋଲିଂ ଗାଡି ଯାଇ ପହଞ୍ଚିଲା। ସେଠି ପୋଲିସଙ୍କୁ ଦେଖି ଲୁଟେରା ମାନେ ସେଠୁ ଚପଟ ମାରିଥିଲେ। ଆଉ ଯାହା ବି ଆହୁରି ଗୋଟିଏ ସୂଚନା ମିଳୁଛି, ସୋମପୁର ବଜାରରେ ଥିବା ଗୋଟିଏ ଆନ୍ଧ୍ରା ଏଟିଏମ୍ ବ୍ୟାଙ୍କକୁ ବି ସେମାନେ ଉଦ୍ୟମ କରିଥିଲେ। ସେଠି ବି ସାଇରନ ବାଜିଥିଲା ଏବଂ ସେଠୁ କିଶନନଗର ପୋଲିସ ଗଡମା ବଜାରରୁ ପୁଣି ସୋମପୁର ବଜାରକୁ ଯାଇଥିଲା। ସେଠି ସେଇ ଗାଡିକି ଦେଖି ପୁଣି ସେମାନେ ଲୁଟେରା ମାନେ ପଳେଇ ଯାଇଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ କିଶନନଗର ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ କହିବା କଥା ଯେ କୌଣସି ଟଙ୍କା ଲୁଟ୍ ହେଇନି, କିନ୍ତୁ ଏଟିଏମ୍ ଭଙ୍ଗାରୁଜା ହେଇଛି।
ପ୍ରଦୀପ, ଏଟିଏମ୍ ଯେତେବେଳେ ରହିଛି ନିହାତି ରୂପେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବ, ସିକ୍ୟୁରିଟିକୁ ନିୟୋଜିତ କରାଯାଇଥିବ, ସୁରକ୍ଷାକର୍ମୀ ସେଠି ଥିଲେ କି ନାହିଁ?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଯାହା ଦେଖିବା, ଆମେ ସାଲେପୁର କୁହନ୍ତୁ କି କିଶୋରନଗର, ଆମେ ସାଲେପୁର ଅଞ୍ଚଳରେ ଦେଖିଛୁ ଯେତେ ଗୁଡ଼ିଏ ଏଟିଏମ୍ ବ୍ୟାଙ୍କ ଅଛି, ଏଟିଏମ୍ କାଉଣ୍ଟର ଅଛି ଏବଂ କିଶୋରନଗରର ଯୋଉ ଗଡମା ବଜାର, କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ପ୍ରତି ଜାଗାରେ କୁକୁର ବି ଜଗୁଛନ୍ତି, ବେଳେ ବେଳେ ଏଟିଏମ୍ କୁ ଦେଖିବାକୁ ମିଳୁଛି। କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ସେଥିପାଇଁ ବାରମ୍ବାର ଏ ଅଞ୍ଚଳରେ ନିଶ୍ଚିନ୍ତକୋଇଲି କୁହନ୍ତୁ, କିଶୋରନଗର କୁହନ୍ତୁ, ସାଲେପୁର କୁହନ୍ତୁ, ମାହାଙ୍ଗା କୁହନ୍ତୁ, ଏ ଅଞ୍ଚଳରେ ବାରମ୍ବାର ଏଟିଏମ୍ ଲୁଟ୍ ହେଉଥିବା, ଉଦ୍ୟମ ହେଉଥିବା ଦେଖିବାକୁ ମିଳିଛି। ଏବଂ କିଛି ଜାଗାରୁ ବି ଲୋକ ଏଟିଏମ୍ କୁ ଭଙ୍ଗ, ଯୋଉମାନେ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ବଜାରରେ ଏଟିଏମ୍ ଭାଙ୍ଗୁଥିବା ଟାଇମରେ ଲୋକମାନେ ଧରି ପୋଲିସ ଜିମା ଦେଇଥିଲେ। ଏଥିରେ ନିଶ୍ଚିତ ଭାବରେ ଇଏ ହେଉଛି କୌଣସି ସୁରକ୍ଷା ବ୍ୟବସ୍ଥା ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଏଟିଏମ୍ ରେ କରାଯାଉ ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଏ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ପ୍ରତିନିଧି ଯେବେଳେ ସୂଚନା ଦେଉଥିଲେ ଯେ ଇଏ ଗୋଟେ ବିଡ଼ମ୍ବନା ବିଷୟ ନିହାତି ରୂପେ ଯେ ବାରମ୍ବାର ଏଟିଏମ୍ ଲୁଟ୍ର ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନେ ବିନା ସୁରକ୍ଷା କର୍ମୀ ଥିବା ଏଟିଏମ୍ର ସୁଯୋଗ ନେଉଛନ୍ତି ଏବଂ ସେଠି ପଶି ଲୁଟପାଟ କରୁଛନ୍ତି। ଏ ଘଟଣାଟି ବର୍ତ୍ତମାନ କଟକ କିଶନନଗର ଅଞ୍ଚଳରେ ଘଟିଛି। ପୋଲିସ ଗାଡ଼ି ଆସିବା ପରେ ପରେ ଯେତେବେଳେ ଏଟିଏମ୍ରେ ଭାଙ୍ଗୁଥିଲେ ଏବଂ ସାଇରନ୍ ବାଜିଥିଲା ଏବଂ ପାଟ୍ରୋଲିଂ କରୁଥିବା ପୋଲିସ ସୂଚନା ପାଇବା ପରେ ସେମାନେ ତୁରନ୍ତ ଆସି ପହଞ୍ଚିଲେ ଏବଂ ତାଙ୍କୁ ଦେଖି ଲୁଟେରାମାନେ ଦୌଡ଼ି ପଳାଇଥିଲେ। ଏ ଘଟଣାର ତଦନ୍ତ ଜାରି ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସୂଚନା ଆସିନାହିଁ ଯେ କେତେ ଟଙ୍କା ଲୁଟ୍ ହୋଇଛି, କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ ଯେ ଲୁଟ୍ ହୋଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ଖବର ଯେ ସେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ସେ ସ୍ଥାନୀୟ ଅଞ୍ଚଳରେ ଅନେକ ଏଟିଏମ୍ରୁ ଏଇଭଳି ଭାବେ ଲୁଟ୍ କରାଯାଉଛି ଏବଂ ଏଭଳି ଭାବେ ଘଟଣା ବାରମ୍ବାର ଘଟୁଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ କି କୌଣସି ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଉ ନାହିଁ, ଯାହାକି ଏକ ବିଡ଼ମ୍ବନାର ବିଷୟ।